ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ପ୍ରାୟ ଲୋକମାନଙ୍କର ଗୋଟିଏ କମେଣ୍ଟ ଫ୍ରିକ୍ୱେଣ୍ଟଲି ଦେଖାଯାଉଛି ଯେ ଆମେ ସାର୍, ଆମ ପାଖରେ ପଟା ଅଛି ଯେଉଁଟା ROR ଅଛି, ଆମେ ସେ RORରେ ଆମର କେତିକି ଏକର ଅଛି ବା କେତିକି ଗୁଣ୍ଠ ଅଛି, ଆମେ ଜାଗାକୁ ଠିକ୍ ଭାବରେ କାଲକୁଲେଟ୍ କରିକି ଜାଣିପାରୁନୁ ଫ୍ରେଣ୍ଡସ୍, ବୁଝିପାରିଲେ? ତେଣୁ ସାର୍, ଆମକୁ ଟିକେ ହେଲ୍ପ କରନ୍ତୁ, ଯାହାଫଳରେ ଆମର ଯେଉଁ ଜାଗା ଯେତିକି ଅଛି ବା ଆମର ପଡ଼ୋଶୀ ବନ୍ଧୁର ଯେତିକି ଜାଗା ଅଛି, ଯଦି ଆମେ ସେଇ ପଟା ଦେଖିବା, ROR ଆପଣଙ୍କର ଜାଣିଥିବେ, କମ୍ପ୍ୟୁଟର ମାଧ୍ୟମରେ ନେଟ୍ ପଟା ବି ଆଭେଲେବୁଲ୍ ହେଉଛି ବା ସାର୍ଟିଫାଇଡ଼ ଆଭେଲେବୁଲ୍ ହେଇପାରୁଛି କପି, ବୁଝିପାରୁଛନ୍ତି? ଏବଂ ସେଇ ପଟାର ଆମେ କେତେ ମାନେ ଗୁଣ୍ଠ ଜାଗା ବା କେତେ ଏକର ଜାଗା ଅଛି, ଆମେ ସାର୍ କେମିତି ଜାଣିବା, ସେ ବିଷୟରେ ଆମକୁ ଟିକେ ହେଲ୍ପ କରନ୍ତୁ। ଓକେ ଫ୍ରେଣ୍ଡସ୍, ତେଣୁ ଆଜି ଚିନ୍ତା କଲି ଯେ ଏ ରିଲେଟେଡ଼ ଆପଣଙ୍କର ଆଉ ପ୍ରୋବ୍ଲେମ୍ ରହିବ ନାହିଁ ଯଦି ଏଇ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ତ welcome କରିବି ଆପଣମାନଙ୍କୁ, ହଁ, ଆଉ ଆନ୍ତରିକତାର ମଧ୍ୟ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ସପୋର୍ଟରେ ଆଜି ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଚାଲିଛି, ବୁଝିପାରୁଛନ୍ତି? ସେମିତି ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ସପୋର୍ଟରୁ ଏଇ ଚ୍ୟାନେଲ୍ ନିଶ୍ଚିତ ଚାଲିବ ବୋଲି ମୁଁ ଆଶା ମଧ୍ୟ ରଖୁଛି। ତେଣୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ତେଣୁ ଆସନ୍ତୁ, ଡେରି ନକରି ଆମେ ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ତେଣୁ ଦେଖନ୍ତୁ, ପଟ୍ଟାରେ ଯେତେବେଳେ ଆପଣ ଦେଖିବେ, ତା ଦେହରେ କ'ଣ ଥିବ ନା ମୌଜା ଥିବ। କ'ଣ ଥିବ ନା ଆପଣଙ୍କର ମୌଜା ରହିବ, ହଁ, ତହସିଲ ଥିବ, ଥାନା ନମ୍ବର ଥିବ, ନମ୍ବର ଥିବ, ଏଇସବୁ ଜିନିଷ ସାଧାରଣତଃ ଥାଏ, ହଁ କି ନାହିଁ? ଯେମିତି ଖତିଆନର କ୍ରମିକ ନମ୍ବର, ତା ପାଖରେ ମୌଜା, ତାପରେ ଜିଲ୍ଲା, ଏଇସବୁ ଜିନିଷ ଆପଣଙ୍କର ଥିବ। ଏବେ ଯଦି ଆପଣ ଚାହିଁବେ ଯେ ଆପଣଙ୍କର ଯଦି କୌଣସି ପଟା ଆପଣ କ'ଣ ନା ଅନଲାଇନ୍ ମାଧ୍ୟମରେ ଦେଖିବା ପାଇଁକି ମଧ୍ୟ ବହୁତ ଇଜି ହେଇଗଲାଣି। ହଁ, ଆପଣ ଭୂଲେଖକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ ନିଜର ମୌଜା, ଥାନା, ବୁଝିପାରୁଛନ୍ତି, ଆଉ ପ୍ଲଟ୍ ନମ୍ବର ଜାଣିପାରିଲେ ବା ଯିଏ ତାର ଓନର ଯିଏ ଅଛନ୍ତି, ବୁଝିପାରୁଛନ୍ତି, ଟେନାଣ୍ଟ ଯିଏ ଓନର ଯିଏ ଅଛନ୍ତି, ତାଙ୍କର ନାଁ ଯଦି ଆପଣ ଜାଣିପାରିବେ, ତାହେଲେ ସେଇ ନାଁ ମାରିଦେଲେ ମଧ୍ୟ ଆପଣ ବାହାରିଯିବ ବା ସେ ନାଁ ବି ଦେଖେଇଦେବ, ବୁଝିପାରୁଛନ୍ତି? ବହୁତ ଇଜି ହେଇଗଲାଣି, ଆପଣ ନିଜେ ମଧ୍ୟ ସର୍ଚ୍ଚ କରିପାରିବେ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଯେଉଁ ଆପଣ ଦେଖିବେ, ଏଗୁଡ଼ା ସବୁ ମୌଜା, ଥାନା, ଜିଲ୍ଲା ଏଗୁଡ଼ା ରହୁଛି, କିନ୍ତୁ ତା ଭିତରେ ଗୋଟେ ଜିନିଷ ଦେଖୁଥିବେ, plot number 1, 2, 3, total plot number ଏତିକି, ଏମିତି ବି ରହୁଛି। ଆପଣ ଏଠି ଦେଖୁଥିବେ ଯେଉଁ ରକବା ଥିବ, ଗୋଟେ ଜାଗାରେ କ'ଣ ଲେଖା ହେଇଥିବ ନା ରକବା। ଏ ରକବା ତଳେ ଆପଣ ଦେଖିବେ କ'ଣ ନା ଏକର, ଡିସିମିଲି, ହେକ୍ଟର ଲେଖା ହେଇଥିବା ସହିତ ଜମିର କିସମ ଲେଖା ହେଇଥିବ। କ'ଣ ହେଇଥାଏ ନା ଏକର, ଟୋଟାଲ ତ ମୁଁ କହୁନି, ଏକର, ତାପରେ ଏମିତି ଗାର ଥିବ, ତାପରେ ଦେଖୁଥିବେ ଡିସିମିଲ, ସରି, ଡିସିମିଲ ହେଲା, ଡିସିମିଲ, ଡିସିମିଲ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର କ'ଣ ଥିବ ନା ହେକ୍ଟର, ହେକ୍ଟର, ବୁଝିପାରୁଛନ୍ତି, ରକବା ଅଣ୍ଡରରେ ଥିବ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଜମିର କିସମ, ଏଠି ଜମିର କିସମ ମଧ୍ୟ ଦେଇଥିବ, ଜମିର କିସମ ଏମିତି ଦେଇଥିବ, ଜାଣିପାରୁଛନ୍ତି? ମୁଁ ଟିକେ ଆପଣଙ୍କୁ ତା ପୂର୍ବରୁ ଟିକେ କହିଦେଉଛି, ମାନେ ଆପଣ ସେଇ ଜାଗାରେ ହିଁ ପଏଣ୍ଟ ଆଉଟ୍ କରିବେ। ଏ ପାଖରେ କ'ଣ ଥିବ ନା ଖତିଆନ ଥିବ, ବୁଝିପାରୁଛନ୍ତି? ଖତିଆନର କ୍ରମିକ ନମ୍ବର, ଏଠି ମୌଜା ଥିବ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଏଇସବୁ ରକବା ଥିବ, ଏଇସବୁ ଜିନିଷ ଆପଣଙ୍କର ଆସିଯିବ, ବୁଝିପାରିଲେ? ତେଣୁ ଆମର ଏତେ ଡିଟେଲ୍ସ ଯିବା ଦରକାର ନାହିଁ। ଆମେ ଏଠି ଜାଣିବା, ଆପଣ ହେକ୍ଟର ଘରକୁ ଛାଡ଼ି ଦିଅନ୍ତୁ, ହେକ୍ଟର ହିସାବ ଆପଣ କରିବା ଦରକାର ନାହିଁ। ଜମିର କିସମ ତ ଆପଣ ଜାଣିଥିବେ କ'ଣ କ'ଣ ଥିବ, ସେଟା ଅଲଗା କଥା। ଆମେ ଯଦି ଦେଖିବା ନା ଏଠି 0 ଏକର ଆଉ 1400 ଯଦି କ'ଣ ଥାଏ ନା ଡିସିମିଲ ଥାଏ, ଏଟା କେତେ ଗୁଣ୍ଠ ହେଲା, ବୁଝିପାରୁଛନ୍ତି? ସାଧାରଣତଃ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି କିଛି ଜାଗାରେ କ'ଣ ହୁଏ ନା 4 ଗୁଣ୍ଠରେ, ସରି, 4 ଡିସମିଲରେ ଗୋଟେ ଗୁଣ୍ଠ ହେଇଯାଏ, ବୁଝିପାରୁଛନ୍ତି ଫ୍ରେଣ୍ଡସ୍? 0.1400 ମନେକର ଯଦି ଅଛି, ତାହେଲେ ଆପଣ ଏଇ କେତେ ଗୁଣ୍ଠ ଜାଗା ଅଛି ବୋଲି ଆପଣ କେମିତି କାଲକୁଲେଟ୍ କରିବେ? ବହୁତ ସିମ୍ପଲ ଜିନିଷ। 1400ରେ ଆପଣ କ'ଣ କରିବେ ନା 4000 ଡିଭାଇଡ୍ କରିଦେବେ। କ'ଣ କରିବେ? ଯଦି 3 ଅଙ୍କ ଥିବ ତାହେଲେ 40 ଡିଭାଇଡ୍ କରିବେ। 4 ଅଙ୍କ, ଏଠି ସରି, 3ଟା ଅଙ୍କ, ଯଦି 4ଟା ଅଙ୍କ ଅଛି, ତେଣୁ ଆପଣ କ'ଣ କରିବେ? ହଁ, 3ଟା 4ରେ 2ଟା ଶୂନ ଦେଇକି ଡିଭାଇଡ୍ କରିବେ, ବୁଝିପାରୁଛନ୍ତି? 400ରେ। ତେଣୁ ଜିରୋ 2ଟା ଜିରୋ ଜିରୋ 2ଟା ଜିରୋ କଟିଗଲା, ରହିଲା କେତେ? 14। 14କୁ ଆପଣ 4ରେ ଡିଭାଇଡ୍ କରିବେ ପ୍ଲେନ୍। ତେଣୁ କେତେ ହବ? 4 ତିରି 12, 4 ଚଉ 16 ହେଇଯାଉଛି। 4 ତିରି 12, ଏଠି 2 ଓହ୍ଲେଇଲା, ଏଠି ଦଶମିକ ପଡ଼ିଲା 0, 4 ପଞ୍ଚା 20। ତା ମାନେ ଆପଣ ଏଠି କ୍ଲିୟର ହେଇଗଲେ ଆପଣଙ୍କର 3 ଗୁଣ୍ଠୁ, ସରି, 3 ଗୁଣ୍ଠ, 3 ଗୁଣ୍ଠ କେତେ ଅଧା, ତା ମାନେ କେତେ? 3 ଗୁଣ୍ଠ 2 ଡ଼ିସିମିଲ ଜାଗା ଅଛି। ତା ମାନେ 4 ଗୁଣ୍ଠ ହେବାକୁ ଆପଣଙ୍କୁ ଆଉ ଅଧ ଗୁଣ୍ଠ ଜାଗା କମ୍, ମାନେ 3.5 ଗୁଣ୍ଠ ଅଛି। ଏଠି 3.5 ମାନେ ଆପଣ 3.5 ଗୁଣ୍ଠ, 3 ହାଫ୍, 3 ହାଫ୍ ଗୁଣ୍ଠ ମାନେ ଆପଣଙ୍କର 3.5 ଗୁଣ୍ଠ, ବୁଝିପାରୁଛୁ? 3 ଗୁଣ୍ଠ 2 ଡ଼ିସିମିଲ ଜାଗା ଅଛି ବୋଲି ଆପଣ ଧରିବେ। ବୁଝିଗଲା ଫ୍ରେଣ୍ଡସ୍? I Hope ଆପଣ ବୁଝିପାରୁଥିବେ। ତାହେଲେ ମନେ କରାଯାଉ ଏଠି ମୁଁ ନେକ୍ସଟ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ନେକ୍ସଟ ଏକ୍ଜାମ୍ପଲ୍ ଆପଣ ହୁଏତ ଟିକେ ଆହୁରି ବୁଝିପାରିବେ। ମନେ କରାଯାଉ ଏଠି ହେଉଛି କ'ଣ ନା ଏକର ଘରେ ସେଇ 0 ରହିଲା, କିନ୍ତୁ ଏଠି ଆପଣଙ୍କର 0800 ରହୁଛି। ତା ମାନେ ଆପଣ କ'ଣ ଜାଣିବେ? ଶୂନ ଏ ପାଖର ଘର ଶୂନର ମୂଲ୍ୟ କିଛି ନାହିଁ। ତା ମାନେ ଆପଣ 800 ହରଣ କେତେ ହେଲା? 400। ତେଣୁ 0 0 କଟିଗଲା, ତେଣୁ ହେଲା କେତେ? ଏ ଦୁଇଟା 0 କଟିଗଲା, 4 ରହିଲା। ତେଣୁ ଏଠି ଯଦି ଆପଣ ହରିଲେ 4ରେ, 4 ଦୁନେ 8, ବୁଝିପାରୁଛନ୍ତି? ତା ମାନେ କ'ଣ? 2 ଗୁଣ୍ଠ ଆପଣ କେତେ ଜାଗା ହେଲା ଏଇଟା? 2 ଗୁଣ୍ଠ ଜାଗା କେତେ? ଏଇଟା ହେଉଛି ଆପଣଙ୍କର 2 ଗୁଣ୍ଠ ଜାଗା, ବୁଝିପାରୁଛନ୍ତି? ଏଇଟା କେତେ ହେଲା? 2 ଗୁଣ୍ଠ ଜାଗା ହେଉଛି। ଏକର ଘର ତ ଶୂନ, ଏଠି ଜାଗା ହେଉଛି 0800। ତା ମାନେ ଆପଣଙ୍କ ଜାଗା ହେଉଛି କେତେ? 2 ଗୁଣ୍ଠ। ଫ୍ରେଣ୍ଡସ୍, ବୁଝିଗଲା? ଯଦି ଆପଣଙ୍କର ଏମିତି ଥିବ ଯେ ମନେ କରାଯାଉ ଏଠି 0 ରହିଲା, ଏଠି 170 ରହିଛି। କେତେ ରହିଛି? ଏକ, ହଁ, 170 ରହିଛି। ତା ମାନେ ଆପଣ ଏଠି କ'ଣ କରିବେ? 0 ରହିଲା, ଏଠି 170 ରହିଛି। ତା ମାନେ ଆପଣ କ'ଣ କରିବେ? ଏଇ ଜାଗାରେ କ'ଣ କରିବେ? ଆପଣ 40 ଡିଭାଇଡ୍ କରିବେ। କ'ଣ ନା 170 ବାଇ ହେଲା କେତେ? 40। ବୁଝିଗଲା ଫ୍ରେଣ୍ଡସ୍? ତେଣୁ 0 0 କଟିଗଲା, ରହିଲା କେତେ? 17 ବାଇ 4। ତେଣୁ 17 ବାଇ ଯଦି 4 ଆପଣ ଡିଭାଇଡ୍ କରିବେ, 4 ଚଉ କେତେ ହେଲା? 16, ହଁ କି ନାହିଁ? 4 ଚଉ 16, ଏଠି ଆସିଲା 1, ପୁଣି ଦଶମିକ ପଡ଼ିଲା 0, କେତେ ହେଲା? 4 ଦୁନେ 8, ପୁଣି 2 ଓହ୍ଲେଇଲା, ପୁଣି ଦଶମିକ ପଡ଼ିଛି ଯେହେତୁ 0, ପୁଣି 4 ପଞ୍ଚା 20। ତା ମାନେ ଆପଣ କେତେ ହେଲା? 4 ଗୁଣ୍ଠ। ଯଦି 170 ଅଛି, ଦେଖନ୍ତୁ ଏଇଭଳିଆ ଫିଗର ଥିବ, 170 ତିନିଟା, ତାହେଲେ ଆପଣ କେତେ ହେଲା ନା 4 ଗୁଣ୍ଠ କେତେ? 25। ମାନେ 4 ଗୁଣ୍ଠ ଗୋଟା ଡ଼ିସିମିଲ। କେତେ? 4 ଗୁଣ୍ଠ ଗୋଟାଏ ଡ଼ିସିମିଲ। ବୁଝିଗଲା? 4 ଗୁଣ୍ଠ ଗୋଟାଏ ଡ଼ିସିମିଲ। କିନ୍ତୁ ଯଦି ଏଇ ଜାଗାରେ ଆପଣଙ୍କର କ'ଣ ଥିବ ନା ଏଠି ମନେ କରାଯାଉ ଗୋଟା 0 ଏଇ ପାଖରେ ଦିଆହେଇଛି, କେତେ ହେଇଛି? 4 ଅଙ୍କ ରହିଯାଇଛି, 0170। ଯଦି ଏମିତି ଥାଏ ତାହେଲେ ଆପଣ କ'ଣ କରିବେ? ତାହେଲେ ସେଇ ଜାଗାରେ ଆପଣ ସେମିତି 170କୁ କେତେ ହରିବେ? ଚାରିଟା ଅଙ୍କ ରହିଲେ ଆପଣଙ୍କର ଦୁଇଟା ଶୂନ ସହିତ 4 ଡିଭାଇଡ୍ କରିବେ। ଗୁଣ୍ଠ ବାହାର କରୁଛନ୍ତି ଆପଣ, ଏକର ବାହାର କରୁନାହାନ୍ତି, ଗୁଣ୍ଠ। ତେଣୁ ଏଠି ଜାଗାରେ କ'ଣ ହେଲା ନା 0 0 ଆପଣ କଟିଗଲା, ରହିଲା 17 ବାଇ 40। କେତେ ହେଲା? 17କୁ ଆପଣ 40ରେ ଡିଭାଇଡ୍ କରିବେ। ତେଣୁ ଦଶମିକ ପଡ଼ିଲା 0, ହଁ କି ନାହିଁ? ତେଣୁ 40 ପଞ୍ଚା ଯଦି ହେଇଯିବ ଅଧିକା ହେଇଯିବ, 40 ପଞ୍ଚା କେତେ? 200 ହେଇଯିବ। ତେଣୁ 40 ଚଉ କରନ୍ତୁ କେତେ ହେବ? 4 0 0, 4 ଚଉ 16, କେତେ ହେଲା? 160। ବୁଝିଲା? ଦଶମିକ ହରଣ କରିବେ, 160 କେତେ ପକେଇଲେ ଆପଣ? 4 ପକେଇଲେ। ତେଣୁ ତାପରେ ଏଠି କ'ଣ ହେଲା ନା 0 0 ଓହ୍ଲେଇଲା, ଏଠି 1 ଓହ୍ଲେଇଲା, ଯେହେତୁ ଦଶମିକ ପଡ଼ିଛି ଅଟୋମେଟିକ୍ 0 ଆସିବ। ତାପରେ 40 ଦୁନେ କେତେ ହେବ? 80 ପକେଇଲେ, ପୁଣି ଏଠି ଆସିଲା କେତେ? 0। ଏଠି ହେଲା କେତେ? 10ରୁ 8 ଗଲେ 2, ପୁଣି ଯେହେତୁ ଦଶମିକ ପଡ଼ିଛି 0 ଆସିଲା। 40 ପଞ୍ଚା କେତେ ହେଉଛି? 200। ତା ମାନେ ଆପଣ ଜାଣି ନିଅନ୍ତୁ ଏଇଟା କେତେ ହେଉଛି? ଜିରୋ ପଏଣ୍ଟ କେତେ ହେଉଛି? 425। ତା ମାନେ ଏଇଟା ହେଉଛି ଅଧ ଗୁଣ୍ଠରୁ କମ୍, ଅଧ ଗୁଣ୍ଠରୁ କମ୍। ଏଟା 4, ଯଦି 4 2 ଅଛି, କିନ୍ତୁ ଯଦି 5 ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା? ଅଧ ଗୁଣ୍ଠ ହେଇଥାନ୍ତା। ଯଦି ଏମିତି ହେଇଥାନ୍ତା 0 କ'ଣ ହେଲା, ଯଦି 0.5 ଆଡ଼କୁ ଯଦି ଯାଇଥାନ୍ତା ତାହେଲେ ଆମେ ବି ଜାଣିଥାନ୍ତୁ ଏଇଟା ଅଧ ଗୁଣ୍ଠ ଜାଗା ଅଛି। ତେଣୁ ଅଧ ଗୁଣ୍ଠରୁ ଏଇଟା ଫ୍ରେଣ୍ଡସ୍ କିଛି କମୁଛି, ବୁଝିପାରିଲେ? ହଁ, ଯଦି କମେଣ୍ଟ କରିବେ କିଛି କମୁଛି ମାନେ ତା ବିଷୟରେ ବି ମୁଁ ଆପଣଙ୍କୁ କନଫ୍ୟୁଜ କ୍ରିଏଟ୍ କରୁନି। ଯଦି କେତେ କମୁଛି କହିବେ, ସେ ପର୍ଟିକୁଲାର ଜିନିଷ ବି ମୁଁ କହିବି, କିନ୍ତୁ ଆପଣଙ୍କୁ ଏତେ କନଫ୍ୟୁଜ କରିବା ପାଇଁ ମୁଁ ଚାହୁଁନି, ବୁଝିହେଲା? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ତାର କାଲକୁଲେସନ୍ ହେଇଥାଏ, ଏମିତି ସିମ୍ପଲ କାଲକୁଲେସନ୍ ଆପଣଙ୍କର ଥାଏ। ଆଉ ଗୋଟିଏ ମଧ୍ୟ ଯଦି ଆପଣ କହିବେ ମୁଁ ବି ଦଉଛି। ମନେକର ଏଠି 2 ଏକର ଅଛି, ଏଠି 9400 ଅଛି, ତାମାନେ ତ 2 ଏକର ରହିଲା ଅଟୋମେଟିକ୍। ତାହେଲେ 9400ଟା କେତେ ଗୁଣ୍ଠ ହବ? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି 9400 ହରଣ କେତେ ହେଲା? 400। ଆପଣ ଡିଭାଇଡ୍ କରିଦେବେ। ତେଣୁ 94ରେ କେତେ କରିବେ ନା 4 ଡିଭାଇଡ୍ କରିବେ। ତେଣୁ 4 ଦୁନେ ହେଲା 8, ହଁ କି ନାହିଁ? ଏଠି ହେଲା 1, ହଁ, ତାପରେ ଆସିଲା 4 କେ 4, 4 ଆସିଲା। ତେଣୁ ଏଠି ହେଲା 4 ପଞ୍ଚା 20 ହେଇଯାଉଛି। ତେଣୁ 424, ସରି, 4 3 12, ତେଣୁ 3 ପକାନ୍ତୁ, 4 3 12, 4 4 16, 4 3 12 ହେଲେ 2 ହେଲା, ଦଶମିକ ପଡ଼ିଲା 0, 4 ପଞ୍ଚା 20। ତା ମାନେ ଆପଣ 23 ଗୁଣ୍ଠୁ, 23 ଗୁଣ୍ଠୁ 2 ଡ଼ିସିମିଲ ଜାଗା, 23 ଗୁଣ୍ଠୁ 2 ଡ଼ିସିମିଲ। 0.5 ମାନେ କ'ଣ? 2 ଡ଼ିସିମିଲ ମାନେ 23.5 ଗୁଣ୍ଠୁ ଅଛି, 23 ଗୁଣ୍ଠୁ ଅଧା, ତାମାନେ 23 ଗୁଣ୍ଠୁ ହାଫ୍। ଆପଣ କେତେ ଜାଗା ଅଛି ନା 23 ଗୁଣ୍ଠୁ ହାଫ୍। ଆଉ ଅଧ ଗୁଣ୍ଠ ହେଇଥିଲେ ଆପଣଙ୍କର 24 ଗୁଣ୍ଠ ହେଇଥାନ୍ତା, ଯୋଉଟା ମାଣେ ହେଇଯାଇଥାନ୍ତା। ବୁଝିପାରୁଛନ୍ତି? ହଁ, ତେଣୁ 23 ଗୁଣ୍ଠ ଆପଣଙ୍କର ହାଫ୍ ଅଛି। କ୍ଲିୟର ହେଇଗଲା? ସେଇଭଳିଆ ଆପଣ ସିକ୍ୱେନ୍ସରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ବୁଝିପାରିଲେ? ଯଦି 32 ମନେକର, ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ମନେକର 3200 ଅଛି, ତେଣୁ 3200 ସେମିତି ଆପଣ କ'ଣ କରିବେ? 3200ରେ ଡିଭାଇଡ୍ କରିବେ 400। ତେଣୁ ଜିରୋ ଜିରୋ, ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, 32 ବାଇ 4, ତାହେଲେ 8 ଗୁଣ୍ଠ ଗୁଡ଼ା ଅଛି। ଏଗୁଡ଼ା କେତେ ଅଛି? 8 ଗୁଣ୍ଠ। 32ରେ ଯଦି ଆପଣ 4 ବଢ଼ଉଛନ୍ତି କେତେ ହେଲା? ସରି, 4 ଚଉ କେତେ ହେଲା? 7 ଚଉ 28, 8 ଚଉ 32, 32 ତ 8 ଗୁଣ୍ଠ। ଆପଣ ଏଇଟା କେତେ ରହୁଛି ନା 8 ଗୁଣ୍ଠ ଜାଗା ଅଛି। ବୁଝିଲା ଫ୍ରେଣ୍ଡସ୍? I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଯଦି ନୂଆ କରି ଆସିଥିବେ, ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଓକେ, ରେଷ୍ଟ ମିଟ୍। ଜୟ ଜଗନ୍ନାଥ।